ଟାଇମ୍ ଧୀରେ ଧୀରେ ବହୁତ ସ୍ପିଡ୍ ଚାଲିଛି ଆଉ ଏଇ ସ୍ପିଡ୍ ଦୁନିଆରେ ମୁଁ ବହୁତ ପଛରେ ରହିଯାଇଛି। ଟାଇମ୍ ତାର ଖେଳ ଆଗକୁ କରିଚାଲିଛି, ବଟ୍ ମୁଁ ଯେଉଁ ଭାବିଥିଲି, ମୁଁ ଯେଉଁ ଗୋଟେ ସ୍ୱପ୍ନ ଦେଖିଥିଲି, ମୁଁ ଯେଉଁ ଗୋଟେ ଡ୍ରିମ୍ ଦେଖିଥିଲି, ସେଇଟା ଆଜି ମୋର ଅଳସୁଆରେ ଭର୍ତ୍ତି ହେଇ ଚାଲିଛି। ମୋ ଲାଇଫ୍ରେ ମୁଁ ଯେଉଁ ଡ୍ରିମ୍ ଦେଖୁଛି, ସେଇଟା ସକ୍ସେସ୍ ହେଇପାରୁନି। ଓନ୍ଲି ଗୋଟେ ରିଜିନ୍ ଏବଂ ଓନ୍ଲି ଗୋଟେ ଜିନିଷ ତୁମକୁ ମାଇଣ୍ଡରେ ରଖିବା ପାଇଁ ହେବ ଫର୍ ସକ୍ସେସଫୁଲ୍। ଜଣେ ହିଁ ପର୍ସନ୍ ଏବଂ 100%ରୁ 1% ଲୋକ ଏଭଳିଆ ହିଁ କରିପାରେ। ସେଇଟା ହେଲା ନିଜେ ନିଜକୁ ହରେଇବା, ନିଜ ଭିତରେ ଡେଭିଲକୁ ମାରିବା, ନିଜ ଲୋକ, ନିଜ ତମ ଭିତରେ ଯେଉଁ ଥିବା ବୁରାଇ ଶକ୍ତିକୁ ତାକୁ ହରେଇବା। ତମେ ସେତେବେଳେ ମର୍ଦାଙ୍ଗି ଦେଖାଅନି ଯେତେବେଳେ ତମେ ଗୋଟେ ବଡି ରଖ। ସେତେବେଳେ ମର୍ଦାଙ୍ଗି ଦେଖାଅନି ଯେତେବେଳେ ଗୋଟେ ପିଲା ଜନ୍ମ କର। ସେତେବେଳେ ମର୍ଦାଙ୍ଗି ରଖ, ଯେଉଁ ବାଦା ତମ ନିଜକୁ ଦେଇଛ ସେଇଟା ପୂରଣ କରିବାର। ଯେଉଁ ଡ୍ରିମ୍ ତମେ ଦେଖିଛ, ଯେଉଁ ସ୍ୱପ୍ନ ଦେଖିଛ, ତାକୁ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଆଗକୁ ବଢ଼ିବା, ସେଇଟା ହେଲା ତମର ମର୍ଦାଙ୍ଗି। ଆଉ ଯଦି ସେଇଟା ନ କରିବ, ତାହେଲେ ତମେ ନାପୁଂସକ କହିବାର କହିଲେ ବି ସେଇଟା ଖରାପ ହେବ ନାହିଁ। କାହିଁକି ନା ଯେତେବେଳେ ଅର୍ଜୁନ ମଇଦାନ ଛାଡ଼ିକି ଚାଲି ଯାଇଥିଲେ, ସେତେବେଳେ ଶ୍ରୀକୃଷ୍ଣ ବି କହିଥିଲେ କି ଏଇ ନପୁଂସକତା ତମକୁ ଶୋଭା ଦେଉନାହିଁ ଅର୍ଜୁନ, ଏବଂ ଅର୍ଜୁନକୁ ଯୁଦ୍ଧ କରିବା ପାଇଁ ଫିଲ୍ଡକୁ ଆଣିଥିଲେ। ତ ସେଇଭଳିଆ ନିଜର ଫିଲ୍ଡରେ ନିଜେ ଓହ୍ଲାଅ, ନିଜର ଯେଉଁ ମକସଦ ରଖିଛ ତା ଉପରେ କାମ କର, ନିଜର ମକସଦ ଦେଖିଥିବା ଡ୍ରିମ୍ ଉପରେ ତମେ କାମ କର ଏବଂ ଯେଉଁଥିରେ ପେସନ୍ ଅଛି ତାକୁ ଫଲୋ କର। ଲାଇଫ୍ରେ ବହୁତ ସାରା କାମ ଅଛି, ବହୁତ ସାରା ଝଞ୍ଝଟ ଅଛି, ମୁଁ ବହୁତ ବିଜି ରହୁଛି, କିନ୍ତୁ ମୋ ପେସନ୍କୁ ମୋତେ ଚୁଜ୍ କରିବାର ଅଛି। ଆଜିକାଲି ଲାଇଫ୍ରେ ସେଇମାନେ ସକ୍ସେସ୍ ହେଇଛନ୍ତି ଯେଉଁମାନେ ନିଜ ପେସନ୍କୁ ବୁଝିଛନ୍ତି, ନିଜ କାମକୁ ବୁଝିଛନ୍ତି, ଯେଉଁଥିରେ ତାଙ୍କୁ ହଜାର ହଜାର ଘଣ୍ଟା କାମ କଲେ ବି ତାଙ୍କୁ ବାଧେନି। ସେଇଥିରେ ଟାଇମ୍ ଦିଅ, ତୁମର ପେସନ୍କୁ ଫଲୋ କର। ଯଦି ଏଠି ତୁମକୁ ସକ୍ସେସ୍ ହେବାର ଅଛି, 2024ରେ ଗୋଟେ ବେହତରିନ ଇନସାନ ହେବାର ଅଛି, ତୁମ ନିଜ ଭିତରେ ଥିବା ଡେଭିଲକୁ ମାର ଏବଂ ଆଗେଇ ଚାଲ। ଆଜିକା ଭଳିଆ ଜମାନାରେ 2024ରେ ଯଦି ତୁମକୁ ବଡ଼ ହେବାର ଅଛି, ସକ୍ସେସ୍ ହେବାର ଅଛି, ତାହେଲେ ତୁମକୁ ବହୁତ କଷ୍ଟ ସହିବାର ବି ଅଛି। ଆଜିର ଜମାନାରେ ତୁମକୁ କଷ୍ଟ ନ ସହିଲେ ତୁମେ ଗୋଟେ ବଡ଼ ମଣିଷ ହେଇପାରିବନି, ଏଇଟା ଫୁଲ୍ ଗ୍ୟାରେଣ୍ଟେଡ଼। ଯଦି ତୁମେ ଗୋଟେ ଡ୍ରିମ୍ ଦେଖୁଛ ଏବଂ କାର୍ଯ୍ୟ ଆରମ୍ଭ କରିଦେଉଛ ନା, ହଜାରେ ସିଚୁଏସନ୍, ବହୁତ ବେଡ୍ ସିଚୁଏସନ୍ ଦେଇକି ତୁମକୁ ଗତି କରିବା ପାଇଁ ପଡ଼ିବ। ଏବଂ ଆଗରୁ ଯେଉଁ ରାସ୍ତାରୁ ସମସ୍ତେ ଚାଲୁଛନ୍ତି, ସେ ରାସ୍ତାରୁ ଯଦି ତୁମେ ଅଲଗା ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କର ନା, ତାହେଲେ ତୁମକୁ ବହୁତ ଜଣ ହିଁ ଠକିବେ, ବହୁତ ଜଣ ରଖିବା ପାଇଁ ଚେଷ୍ଟା କରିବେ। ବଟ୍ ତୁମକୁ ଆଗେଇ ଯିବାର ଅଛି ଏବଂ ଆଗେଇ ଯିବା ବେଳେ ତୁମକୁ ରାସ୍ତାରେ ଆସୁଥିବା ସଙ୍କଟକୁ ସହିବାର ବି ଅଛି। ତେଣୁ ଉଠ ଆଉ ଆଜି ହିଁ ଚାଲ, ନିଜର ଡ୍ରିମ୍ ସକ୍ସେସ୍ କର। ଯେଉଁ ଜାଗାରେ ଅଳସୁଆ ଝାଡ଼ୁଛ, ସେଠୁ ଛାଡ଼ିଦିଅ, ଅଳସୁଆ ପଣରୁ ବାହାରକୁ ବାହାର ଏବଂ ଲାଇଫ୍ରେ କିଛି ଡ୍ରିମ୍ ଯେଉଁ ଦେଖିଥିବ ତାକୁ ସାକାର କରିବା ପାଇଁ ଆଗେଇ ଚାଲ। Always you will be a grateful man when you try, you try, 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 then the success will come. ଯଦି ଟ୍ରାଏ କରିବନି, ତାହେଲେ ଜୀବନରେ କୌଣସି ଜିନିଷ ଆସିବ ହିଁ ନାହିଁ। ଟ୍ରାଏ କର ଏବଂ ତୁମ ନିଜ ଜିନିଷକୁ, ନିଜ ପ୍ୟାସନ୍କୁ ପ୍ରଫେସନାଲ ୱେରେ କରିବା ଆରମ୍ଭ କରିଦିଅ। ଯଦି ଏଇ ଭିଡ଼ିଓ ତୁମ ମନ ଭିତରେ ନିଆଁ ଲଗାଇ ଦେଇଛି ନା, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବ।